ସକାଳ 6, କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ବାହାରିଥିଲା ବିରାଟ ସାଇକେଲ ରାଲି। ଛାତ୍ର ଜୀବନରେ ବିଜୁବାବୁଙ୍କ କଟକରୁ ପେଶାୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ସ୍ମୃତିରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଏହି ସାଇକେଲ ରାଲି କରାଯାଇଥିଲା। ସକାଳ 10ଟା 45, ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିଜେଡି ସୁପ୍ରିମୋ। ସେପଟେ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଠାରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। କହିଥିଲେ, ଅତୀତର ଗୌରବକୁ ଫେରାଇ ଆଣିବା ଓ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ବିଜୁବାବୁଙ୍କ ଲକ୍ଷ୍ୟ ଥିଲା। ସେବା ଓ ସ୍ୱାଭିମାନ ଥିଲା ବିଜୁବାବୁଙ୍କ ଆଦର୍ଶ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସଂକଳ୍ପ ନେବା ସହ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ନବୀନ ଆହ୍ୱାନ ଦେଇଥିଲେ।
ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ଆମ ଦଳ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆପଣମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇ ରହିଛି ଏବଂ ରହିଥିବ।
ଗ୍ରାମାଞ୍ଚଳ ବିକାଶରେ ମହିଳାଙ୍କ ଭାଗିଦାରୀ, ମିଶନ ଶକ୍ତିରେ ମହିଳାଙ୍କ ସଫଳତାର ଉଦାହରଣ ଦେଇ କହିଥିଲେ, ବିଜୁବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରା ଆଜି ପ୍ରତିଟି ପଦକ୍ଷେପରେ ପ୍ରତିଫଳିତ ହେଉଛି। ତଥାପି ଆହୁରି ଅନେକ ପଥ ଅତିକ୍ରମ କରିବାକୁ ଅଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ।
ଦଳକୁ ସୁସଂଗଠିତ ଏବଂ ସୁସଜ୍ଜିତ କରି ଏବଂ ସୁଦୃଢ଼ କରିକି ଆମ ପାଖରେ ପହଞ୍ଚେଇଛନ୍ତି। ଆମର ଯୁବ ଛାତ୍ରମାନଙ୍କର ପରପିଢ଼ିର ଦାୟିତ୍ୱ ତାକୁ ଆହୁରି ସୁଦୃଢ଼ କରିବା, କାରଣ ଆମର ଗୁରୁ ଦାୟିତ୍ୱ ଆମର। ସେମାନେ ଏଡ଼େ ବଡ଼ ଗୋଟେ ସଂସ୍ଥା ତିଆରି କରିଛନ୍ତି, ଯେଉଁ ଦଳ ତିଆରି କରିଛନ୍ତି, ଆଦର୍ଶରେ ତିଆରି କରିଛନ୍ତି, ଆମମାନଙ୍କର କାମ ତାକୁ ସମସ୍ତ ସ୍ୱାର୍ଥକୁ ବଳିଦାନ ଦେଇକି ଏ ପ୍ଲାଟଫର୍ମକୁ ରଖିବା ପରପିଢ଼ି ପାଇଁ ଏବଂ ଓଡ଼ିଶା ପାଇଁ। ଆଜି ଗୋଟେ ଆଞ୍ଚଳିକ ଦଳ ତିଆରି କରାଯାଇଛି ବୋଲି ଆଜି ଓଡ଼ିଶାର ସ୍ୱାର୍ଥ ପ୍ରତିପାଦିତ ହୋଇପାରୁଛି।
ଓଡ଼ିଶାବାସୀଙ୍କ ପାଇଁ ସେ କିମ୍ବା ଓଡ଼ିଆ ଲୋକ ଯେଉଁଠି ବି ଥାଆନ୍ତୁ, ଏଇଟା ଅତି ଗୋଟେ ବଡ଼ ଦିନ, କାରଣ ଓଡ଼ିଶାବାସୀଙ୍କର ପରିଚୟ ଆମେ ଓଡ଼ିଶା ଭିତରେ ଯେତେ ନ ଜାଣିପାରୁ, ବାହାରେ ଆମେ ଜାଣିପାରୁ। ମୁଁ ସ୍କୁଲରେ, କଲେଜରେ, ମୋର ଚାକିରି ସବୁ ବାହାରେ ଗଲା, ଆଉ ସେଇଠି ଆମମାନଙ୍କର ଗୋଟିଏ ପରିଚୟ ଥିଲା ଏଇ ବିଜୁବାବୁ, ଏଇ ବିଜୁ ପଟ୍ଟନାୟକ ଗୋଟିଏ ଆମର ପରିଚୟ ଥିଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ବିଜେଡି ସାରା ରାଜ୍ୟରେ ପାଳନ କରିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ରାଜ୍ୟସ୍ତର ଯାଏଁ ପାଳନ ହେଉଛି। କେଉଁଠି ସାଇକେଲ ରାଲି ତ କେଉଁଠି ରକ୍ତଦାନ ଶିବିର ଆୟୋଜନ ହୋଇଛି।
ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କାର୍ଯ୍ୟକ୍ରମ ନେଉଛନ୍ତି, ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଆଜି ପଞ୍ଚାୟତରାଜ ଦିବସ ଏବଂ ପଞ୍ଚାୟତକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଯାହା ନେଉଛନ୍ତି।
105ତମ ଜନ୍ମ ଜୟନ୍ତୀ ଅବସରରେ ସକାଳୁ ଆମେ ସାଇକେଲ ରାଲି କରିଥିଲୁ ଏବଂ ଦୀପଦାନ କରାଯାଇଥିଲା। ତାପରେ ଗୋଟେ ସଭା କରାଯାଇଥିଲା ଏବଂ ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି।
ବିଜୁ ଜୟନ୍ତୀକୁ ରାଜ୍ୟବ୍ୟାପୀ ଯେଉଁଭଳି ଢଙ୍ଗରେ ପାଳନ କରିଛି ବିଜେଡି, ସେହିପରି ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସରେ ଦଳର ମହିଳା ଶାଖା ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମାବେଶ ଆୟୋଜନ କରିବ। ମହିଳା ସଶକ୍ତିକରଣ ଦିଗରେ ବିଜୁବାବୁଙ୍କ ଅବଦାନ ଏବଂ ବିଜେଡି ସରକାରର ମହିଳା ସଶକ୍ତିକରଣ ଦିଗରେ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରିବାକୁ ଦଳ ନିଷ୍ପତ୍ତି ନେଇଛି। Bureau report, Kalinga TV.